ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରିପ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ନୂଆ ନୂଆ ତ ସିଜନ୍ ଚେଞ୍ଜ ହେଇଛି, ଥଣ୍ଡା ଲାଗୁଛି, କେତେବେଳେ ବି ଗରମ ଲାଗୁଛି। ତ ଏଇଭଳିଆ ହେଇକି ସମସ୍ତଙ୍କୁ ଦେଖିବେ, ଯାହାକୁ ଦେଖିବେ ଆଛି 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 ହେଉଛନ୍ତି, କାଶୁଛନ୍ତି। ଆଉ ଏବେ ତ ଏମିତି ହୁଏ, ପିଲାଠୁ ବୁଢ଼ା ସମସ୍ତଙ୍କୁ କାଶ, ଛିଙ୍କ, ଥଣ୍ଡା ଏମିତି ସବୁ ହୁଏ। ମୋତେ ତ ହେଉଛି, ପ୍ରାୟ ଟାଇମ୍ ଛିଙ୍କ ହେଉଛି, କାଶ ହେଉଛି, କେତେବେଳେ ଥଣ୍ଡା ହେଇଛି। ଆପଣମାନଙ୍କୁ ବି ହେଉଥିବ। ଏଇଟା ଆଉ କ'ଣ, ଏଇଟା ତ ହୁଏ ସେମିତି ସିଜନ୍ ଚେଞ୍ଜ ହେଲେ। ଏବେ ସକାଳେ ସକାଳେ ପିଲାମାନେ ଗଲା ପରେ ଯାଇକି ଆସିଗଲି ଜିମ୍କୁ। ମଝିରେ ଦିୱାଲି ଟାଇମ୍ରେ ବୋଧେ 6-7 ଦିନ ଯାଇନଥିଲି, ଆଉ ପୁଣି ଏଇ 2 ଦିନ ହେଲା ଯାଉଛି। ଏମିତି ଚାଲିଛି। ଯେତେ ଯାହା କଲେ କ'ଣ ହେବ, ଖାଇବା ଦେଖିଲେ କଣ୍ଟ୍ରୋଲ ତ ହେଉନି, ମେଞ୍ଚେ ମେଞ୍ଚେ ଗିଳି ଦେଉଛି। ଦିୱାଲି ଟାଇମ୍ରେ ବହୁତ ମିଠା ଖାଇ ଦେଇଛି। ଆଉ ସବୁବେଳେ କିଛି ଖାଇବା ପାଖରେ ମୋର କିଛି ବି ମୁଁ ସବୁ ଭୁଲି ଯାଉଛି। ଆଉ ଏବେ ତ ଯେହେତୁ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଖାଲି ଇଚ୍ଛା ହେଉଛି ଚା କି କଫି ପିଇବାକୁ। ଆଉ ସେଥିରେ ତ ଚିନି ପକେଇକି ପିଇବି, ବିନା ଚିନିରେ ତ ମୋତେ ଭଲ ବି ଲାଗୁନି। ତ କ'ଣ କରିବି ଆଉ? ତାପରେ ଖାଲି ଗରମ ଗରମ ଏଇ ଯେଉଁ, ହଁ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମୋତେ ଖାଲି ସବୁ କେତେବେଳେ ଆଳୁଚପ, କେତେବେଳେ ପିଆଜି, କେତେବେଳେ ପୁରୀ, ପରଟା। ରୁଟି ତ ମୋତେ ଭଲ ଲାଗୁନି, ସବୁବେଳେ ଇଚ୍ଛା ହେଉଛି ପରଟା ଖାଇବାକୁ। କ'ଣ କରିବି? ସେଇଟା ଟିକେ କଣ୍ଟ୍ରୋଲ କରିଦେଲେ, ଯଦି ଲୋଭଟାକୁ ଟିକେ କଣ୍ଟ୍ରୋଲ କରିଦେବି ନା, ସବୁ କିଛି ଭଲ ହେବ ସମସ୍ତଙ୍କ ପାଇଁ। ଲୋଭଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସବୁ ଜିନିଷରେ ଲୋଭ, ଖାଲି ଖାଇବାରେ ନୁହଁ, ସବୁ ଜିନିଷରେ ଲୋଭଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ହଉ, ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଷ୍ଟାର୍ଟ କରିଦେବା ଆଉ ଗୋଟେ ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇଠି ମୋର ସକାଳ ବ୍ରେକଫାଷ୍ଟ ଆଜି ସ୍ୟାଣ୍ଡୱିଚ୍ ଆଉ ଚା। ପିଲାଙ୍କୁ ଯାହା ଦେଇଥାଏ, ସେଇଟା ମୋର ବ୍ରେକଫାଷ୍ଟ ହେଇଯାଏ। ଆଉ ଏଇଠି ଜଣେ ଭାଇନା ଆସିଛନ୍ତି। ଆମର ଚିମିନିଟା ଆକ୍ଚୁଆଲି ଖରାପ ହେଇଛି, ତ ନୂଆ ଚିମିନି ଆଣିଥିଲୁ ବୋଲି ମୁଁ ଆପଣମାନଙ୍କୁ କହୁଥିଲି ନା, ତ ଚିମିନି ଲଗେଇବାକୁ ସିଏ ଆସିଛନ୍ତି। ଆଉ ଯେହେତୁ ମୁଁ ଏକୁଟିଆ ଅଛି, ତ ସେଇଥିପାଇଁ ଦେଖନ୍ତୁ, ମେନ୍ ଡୋର୍ଟା ମୋର ଖୋଲା ରଖିଛି। ତ ପୁରୁଣାଟା ସେ ଏବେ ବାହାର କରିଦେଇଛନ୍ତି, ଆଉ ଏଇଠି ନୂଆଟା ଥୁଆ ହେଇଛି, ସେ ଏବେ ଲଗେଇବେ। ଆଉ ଏଇଠି ଦେଖନ୍ତୁ, ଷ୍ଟିକରରେ ମୁଁ ଟିକେ ଟିକେ ମିରର ଲଗେଇ ଦେଇଛି, ସୁନ୍ଦର ଦେଖାଯାଉଛି ନା? ତ ଏବେ ପୁରା ବାହାର କରିଦେଇଛନ୍ତି ପୁରୁଣାଟା, ଆଉ ନୂଆଟା ଲାଗିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେଉଁ ହେଇଯାଇଛି, ଆଗରୁ ଆମର କବୋର୍ଡ଼ଟା ପୁରୁଣା ହିସାବରେ ହେଇଯାଇଛି, ତ ଟିକେ କଟିଂ କରିକି ଲଗେଇବାକୁ ପଡ଼ିବ। ଆଉ ସେ ଗ୍ୟାସ୍ର ଆମର ଗୋଟେ ଚୁଲାର ଠିକ୍ସେ ଜଳୁନଥିଲା, ତ ସେ ଭାଇନା ଗ୍ୟାସ୍ ଚୁଲା ବି ସଫା କରନ୍ତି, ତ ସଫା କରିକି ସେ ଗୋଟେ ନୂଆ ଲଗେଇ ଦେଇଛନ୍ତି। ଆଉ ଏଇଟା ଲାଗିବ ଉପରେ ଟିକେ କଟିଂ ହେଇକି। ତ ଚିମିନିଟା ଦେଖନ୍ତୁ କେମିତି ସେନ୍ସର ଲାଗିଛି, ତ ସେଇଥିପାଇଁ ସେ ହାତଟା ହଲେଇ ଦେଲେ ତାର ପାୱାର ଆପେ ଆପେ ଯେଉଁ 3, 4, 5, 6 ହେଇକି ଏମିତି ଆପେ ଆପେ ବଢ଼ିଯାଉଛି। ଆଉ 8 ପର୍ଯ୍ୟନ୍ତ କି 9 ପର୍ଯ୍ୟନ୍ତ ଅଛି ବୋଧେ, ସବୁଠୁ ବେଶୀ ବଢ଼ିପାରିବ। ଆଉ ତଳେ ଯେଉଁ ଲାଗିଛି, ସେଇଟାରେ ଅଏଲ୍ କଲେକ୍ଟ ହେଇକି ରହିବ। ତ ଆଜି ବହୁତ ଦିନ ପରେ ଇଣ୍ଡକ୍ସନ୍ଟା ବି ବାହାର କରିଛି। ବହୁତ ଦିନରୁ ୟୁଜ୍ କରିନଥିଲି, ତାକୁ ଟେକି ଟୁକିକି ରଖିଦେଇଥିଲି, କାହିଁକିନା ତା ପଏଣ୍ଟ ମୁଁ ପାଉନଥିଲି କେଉଁଠି ପ୍ଲଗ୍ ଲଗେଇବି। ତ ଫାଇନାଲି ଏତେ ପାଖରେ ଥିଲା, ମୁଁ ଏଇଠି ପାଇଲି। ତ ଆଗରୁ ଏଇପଟେ ହିଁ ମୁଁ ଇଣ୍ଡକ୍ସନ୍ ରଖୁଥିଲି, କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି ନା, ସିଙ୍କ ପାଖରେ ଯେହେତୁ ବହୁତ ଓଦା ହେଇଯାଉଛି, ତ ଏଇଠି ରାତି ପାଇଁ ମୁଁ ଚକୁଳି କରିବି ବୋଲି ବାଟୁଛି। ଆଉ ତାପରେ ଏବେ ମୁଁ ଚଟଣି ବନେଇଲିଣି। ଏବେ ରାତି ହେଇଗଲାଣି, ୱାକିଂରୁ ଆସିକି ମୁଁ ଚଟଣି ବନଉଛି ପିଠା ପାଇଁ। ଆଉ ଏଠି ଦେଖନ୍ତୁ, ଚକୁଳି ଚଟଣି, ଗୋଟେ ନଡ଼ିଆ ବୁଟ ଡାଲି ଚଟଣି, ସମ୍ବର ଆଉ ଗୋଟେ ଗ୍ରୀନ୍ ଚଟଣି ରେଡ଼ି କରିଦେଇଛି। ଆଉ ଏଠି ପୁଅ ଖାଉଛି, ଝିଅ ଏପର୍ଯ୍ୟନ୍ତ ଖାଇବାକୁ ଆସିନି।